ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶା ରାଜ୍ୟବାସୀଙ୍କୁ ମୋର ନମସ୍କାର। ମହାଭାରତର ଯୁଦ୍ଧ 18 ଦିନର ଯୁଦ୍ଧ ଥିଲା, ବହୁତ ପୁରୁଣା କଥା। ଆଜିର କଥା ଯଦି ହେବା, ଅଧିକ। 1965 ମସିହାରେ ଭାରତ ଆଉ ପାକିସ୍ତାନର ଯେତେବେଳେ ଯୁଦ୍ଧ ହେଲା, ସେ ଯୁଦ୍ଧ ଥିଲା ପ୍ରାୟ ଏକ ମାସର ଯୁଦ୍ଧ। ଆଉ 1971 ମସିହାରେ ଯେତେବେଳେ ବାଂଲାଦେଶର ଯୁଦ୍ଧ ହେଲା, ପାକିସ୍ତାନ ଆଉ ଭାରତର ଯୁଦ୍ଧ ହେଲା, ସେ ଯୁଦ୍ଧ 14 ଦିନର ଯୁଦ୍ଧ ଥିଲା। ତେଣୁ ପୁଣି ଥରେ କହି ରଖେ, ମହାଭାରତ ଯୁଦ୍ଧ 18 ଦିନର ଥିଲା, ଭାରତ ଚୀନ ଯୁଦ୍ଧ 34 ଦିନର, ଭାରତ ପାକିସ୍ତାନର ଯୁଦ୍ଧ ଥିଲା ପ୍ରଥମ 65 ମସିହାର ଏକ ମାସର ଯୁଦ୍ଧ, ଆଉ ବାଂଲାଦେଶ ଯେତେବେଳେ ହେଲା ସେତେବେଳେ ଯୁଦ୍ଧ ଥିଲା 14 ଦିନର ଯୁଦ୍ଧ। କୋଭିଡର ଯୁଦ୍ଧ ଓଡ଼ିଶା ସରକାର 15 ମାର୍ଚ୍ଚ ଦିନ ଘୋଷଣା କରିଥିଲେ। ଆଉ ଏ ଯୁଦ୍ଧର ଯୋଦ୍ଧା, ଏ ଯୁଦ୍ଧର ସୀମାନ୍ତ ପ୍ରହରୀ ଆପଣ ଆଉ ମୁଁ। ଆଉ ଆଜିକୁ 25 ଦିନର ଯୁଦ୍ଧ ଆପଣମାନେ ଲଗାତାର ଜାରି ରଖିଛନ୍ତି। 25 ଦିନର ଯୁଦ୍ଧ ଲଗାତାର ଜାରି ରଖିଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ତାଙ୍କର ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ ଏ ଯୁଦ୍ଧ ଲମ୍ବା ଚାଲିବ, ଏଥିପାଇଁ ଆମ ସମସ୍ତଙ୍କୁ ଅପ୍ରତିହତ, ଜାଗ୍ରତ, ସଚେତନ ଏବଂ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆଜି ଆପଣଙ୍କ ସରକାର ଏକ ଦୃଢ଼, ଆଗୁଆ ଏବଂ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ଅବଗତ କରାଇଛନ୍ତି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଘୋଷଣାକୁ ସଂକ୍ଷିପ୍ତ ଭାବରେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେରିକା ପରି ମହାଶକ୍ତି ବା ସୁପର ପାୱାରକୁ ଦୋହଲାଇ ଦେଇଛି କରୋନା ଭୂତାଣୁ। ଆଜି ପର୍ଯ୍ୟନ୍ତ ଲଢ଼ିଥିବା ପ୍ରତ୍ୟେକଟି ଯୁଦ୍ଧରେ ଏବଂ 9/11ର ବିପତ୍ତିକୁ ମଧ୍ୟ ମିଶାଇ ନିହତ ହୋଇଥିବା ବ୍ୟକ୍ତିମାନଙ୍କ ଠାରୁ ଆମେରିକାବାସୀ ଅଧିକ ମୃତ୍ୟୁବରଣ କରିଛନ୍ତି ଏହି କରୋନା ମହାମାରୀରେ ମାତ୍ର 2 ମାସ ମଧ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଆଜି ଅର୍ଥନୀତି ନୁହଁ, ଜୀବନ ମରଣର ପ୍ରଶ୍ନ ଆମ ସମ୍ମୁଖରେ। ଏଇଥିପାଇଁ ରାଜ୍ୟ କ୍ୟାବିନେଟ୍ ମାର୍ଚ୍ଚ 23ର ଘୋଷିତ ଲକଡାଉନକୁ ଅପ୍ରେଲର 30 ତାରିଖ ପର୍ଯ୍ୟନ୍ତ ବଢ଼ାଇବାର ଏକ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ରାଜ୍ୟକୁ ଉଡ଼ାଜାହାଜ ବା ରେଳ ଚଳାଚଳ ବନ୍ଦ ରଖାଯିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠି ଅଟକ ପଡ଼ିଛନ୍ତି, ସେ ରାଜ୍ୟର ପ୍ରଶାସନ ସାଥିରେ ଆମେ ଲଗାତାର ସମ୍ପର୍କରେ ରହିଛୁ। ସେମାନଙ୍କର ଖାଇବା, ପିଇବା ଓ ନିରାପଦ ରହଣିର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ, ସେ କଥା ଆଗରୁ ମଧ୍ୟ କହିଛନ୍ତି। ରାଜ୍ୟରେ କୃଷି, ପଶୁପାଳନ ଏବଂ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ କିପରି ଭାବରେ ସାମାଜିକ ଦୂରତ୍ୱର ସହିତ କରାଯାଇପାରିବ, ସେ ବିଷୟରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମାଲ ପରିବହନ ଚଳାଚଳ, ଶିକ୍ଷାନୁଷ୍ଠାନ ପରିଚାଳନା, ଅତ୍ୟନ୍ତ ବଡ଼ ଆକାରରେ କୋଭିଡର ଟେଷ୍ଟିଂ ପରି ବିଭିନ୍ନ ବିଷୟରେ ରାଜ୍ୟବାସୀଙ୍କୁ ସୂଚନା ଦେବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଜନମାନସକୁ ଆଣିଛନ୍ତି। ସେ କହିଛନ୍ତି, ଏ ଯୁଦ୍ଧରୁ, ଏ ସମସ୍ୟାରୁ, ଏ ମହାମାରୀରୁ ଆମେ ସଫଳତାର ସହିତ ବାହାରିବା ନିଶ୍ଚୟ, କିନ୍ତୁ ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଜୀବନ ଏବଂ ଜୀବନଶୈଳୀ ପୁଣି ଥରେ ଆମେ ଯେଉଁଠି ଛାଡ଼ି ଆସିଥିଲେ ସେଇଠିକୁ ଲେଉଟି ଯିବ ନାହିଁ। ଜୀବନ ଏବଂ ଜୀବନଶୈଳୀ ପୁଣି ଥରେ ଯେଉଁଠି ଆମେ ଛାଡ଼ି ଆସିଥିଲେ ସେଇଠିକୁ ଲେଉଟି ଯିବ ନାହିଁ। The Honorable Chief Minister has said, life will not be the same ever. Life will not be the same ever. ପ୍ରତ୍ୟେକ ବ୍ୟକ୍ତିକୁ ଏକ ନୂତନ ବାସ୍ତବତାକୁ ସ୍ୱୀକାର କରିନେବାକୁ ପଡ଼ିବ। ଆଜି କ୍ୟାବିନେଟ୍ର ବିଶେଷ ନିଷ୍ପତ୍ତି ଏବଂ ଆନୁଷଙ୍ଗିକ ପଦକ୍ଷେପ ବିଷୟରେ ଆମକୁ ସୂଚିତ କରିବେ ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ।
ଧନ୍ୟବାଦ ଆଉ ନମସ୍କାର। ଆଜି କ୍ୟାବିନେଟ୍ 10:45 AM ବେଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଏବଂ ତାର ଯେଉଁ ଡିସିଜନ୍ସ ଗୁଡ଼ାକ ନିଆହେଇଛି, ତାକୁ ମୁଁ ଯେମିତି ପାରମ୍ପରିକ ଆମର ପଦ୍ଧତିରେ ବ୍ରିଫିଂ କରେ, ସେଇ ବ୍ରିଫିଂ କରିବା ପାଇଁ ଏଠିକି ଆସିଛି। ଫାର୍ଷ୍ଟ ରେଜଲ୍ୟୁସନ୍ ଯେଉଁ ଥିଲା, ସେଟା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାର ଗୋଟେ ରେଜଲ୍ୟୁସନ୍ ମୁଭ୍ କଲେ। ଆମର ଲକଡାଉନ୍ ଆଉ ସଟ୍ଡାଉନ୍ ସମୟରେ ଓଡ଼ିଶା ଜନଗଣଙ୍କର ଅକୁଣ୍ଠ ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଜଣାଇଲେ। ସରକାରଙ୍କର ବିଭିନ୍ନ ବିଭାଗ ଦ୍ୱାରା ଜାରି କରାଯାଇଥିବା କଟକଣାମାନଙ୍କୁ ଓଡ଼ିଶାବାସୀ ସ୍ୱେଚ୍ଛାକୃତ ଭାବରେ ଅନୁପାଳନ କରି ଏ ଲଢ଼େଇରେ ନିଜର ଅବଦାନ ରଖିଛନ୍ତି। ତେଣୁ ତାଙ୍କୁ ସରକାରଙ୍କ ତରଫରୁ ଧନ୍ୟବାଦ ଦିଆଗଲା। ଦ୍ୱିତୀୟ ଆଇଟମ୍ ଥିଲା ଯେ ଚିଫ୍ ସେକ୍ରେଟାରୀଙ୍କୁ କୁହାଗଲା ଯେ ଏଇ ମହାମାରୀର ବିଭିନ୍ନ ଯେଉଁ ସବୁ ଡାଇମେନସନ୍ସ ବିଷୟରେ ଆପ୍ରାଇଜ୍ କରିବା ପାଇଁ ଆଉ ଯେଉଁ ସବୁ ଷ୍ଟେପ୍ସ ନିଆଯାଇଛି ତା ବିଷୟରେ ଆପ୍ରାଇଜ୍ କରିବା ପାଇଁ। ମୁଁ ତାଙ୍କୁ ଯେଉଁ ସବୁ ବିଭିନ୍ନ ଷ୍ଟେପ୍ ନିଆଯାଇଛି ମୁକାବିଲା କରିବା ପାଇଁ, ତାକୁ ସମ୍ୟକ ଭାବରେ ମୁଁ ଉପସ୍ଥାପନା କଲି। ଯେଉଁ ସବୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କରାଯାଇଛି ଆଗାମୀ ଦିନରେ ଆମର ଜରୁରୀକାଳୀନ କାମ ଆସିବା ପାଇଁ, ସେଥିରୁ କୋଭିଡ଼ ହସ୍ପିଟାଲ ହେଉଛି ଅନ୍ୟତମ। ବର୍ତ୍ତମାନ ଅନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶାରେ ଡେଡିକେଟେଡ୍ କୋଭିଡ଼ ହସ୍ପିଟାଲର ସଂଖ୍ୟା ଅଧିକ। ଆମେ ପ୍ରାୟ 6000 ବେଡ୍ କୋଭିଡ଼ ହସ୍ପିଟାଲ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେଥିରୁ 7ଟି ହସ୍ପିଟାଲ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଗଲାଣି। ସେଇ ଯେଉଁ କାର୍ଯ୍ୟକ୍ଷମ ହେଲା ହସ୍ପିଟାଲ, ସେ ହସ୍ପିଟାଲର ବେଡ୍ ସଂଖ୍ୟା ହେଉଛି 1500। ଏଥିରୁ ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ ଏବଂ କଟକରେ ଅଶ୍ୱିନୀ ହସ୍ପିଟାଲ ଅନ୍ୟତମ। ଆମର ମେଡ଼ିସିନ ସପ୍ଲାଏ, ଟେଷ୍ଟିଂ କିଟ୍, ତାପରେ ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, PPE, ଏଇସବୁ ବିଷୟରେ ମଧ୍ୟ ତାଙ୍କୁ ମୁଁ ମାନ୍ୟବର କ୍ୟାବିନେଟକୁ ଜଣେଇଲି। ଟେଷ୍ଟିଂ କିଟ୍ ସଫିସିଏଣ୍ଟ ମାତ୍ରାରେ ଆମ ପାଖରେ ବର୍ତ୍ତମାନ ଅଛି। ଆମେ ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ ଟେଷ୍ଟିଂ କିଟ୍ ଆଣୁଛୁ। ସିମିଲାରଲି PPE ମଧ୍ୟ ଆମ ପାଖରେ ସଫିସିଏଣ୍ଟ ଅଛି। Triple layer mask, N95 mask, ତାପରେ ଅନ୍ୟାନ୍ୟ ସବୁ ମେଡ଼ିସିନ ଫେଡ଼ିସିନ ଆମ ପାଖରେ ପ୍ରାୟ 4 ମାସରୁ 8 ମାସ ପର୍ଯ୍ୟନ୍ତ ମହଜୁଦ ଅଛି। PPE ର ସର୍ଟେଜ୍ ଯେଉଁ ଥିଲା, ବର୍ତ୍ତମାନ ସେଇ ସର୍ଟେଜ୍ ଆମ ପାଖରେ ନାହିଁ। ଆମ ପାଖରେ ପ୍ରାୟ ମାସଟି ପାଇଁ ଆମ ପାଖରେ ଷ୍ଟକ୍ ଅଛି ଏବଂ ଆମେ ଉଦ୍ୟମ କରୁଛୁ PPE ଆଣିବା ପାଇଁ ଭାରତ ଓ ଭାରତ ବାହାରୁ। ମ୍ୟାନ୍ ପାୱାର ବିଷୟରେ ମଧ୍ୟ ମୁଁ ଆପ୍ରାଇଜ୍ କଲି। ମ୍ୟାନ୍ ପାୱାର ଭିତରେ ଆମର ଡକ୍ଟର୍ସମାନଙ୍କ ଭିତରୁ ଆୟୁଷ ଡକ୍ଟରମାନଙ୍କୁ ମୋବିଲାଇଜ୍ କରାଯାଇଛି, ଟ୍ରେନିଂ ନିଆଯାଇଛି। Fourth and fifth year students all medical କଲେଜେସରେ, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି ଏବଂ ପ୍ରାଇଭେଟ୍ ଡକ୍ଟର୍ସମାନଙ୍କୁ ମଧ୍ୟ ଟ୍ରେନିଂ ଯିବା ଆରମ୍ଭ ହେଲାଣି। ଏହି ଭିତରେ ଆପଣମାନେ ଜାଣିଥିବେ, ଗୋଟେ ରେଗୁଲେସନ୍ ମଧ୍ୟ ପାସ୍ କରାଯାଇଛି ହେଲ୍ଥ ଓ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ଯେଉଁଥିରେ 6 ଏପ୍ରିଲ ଠାରୁ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ପାୱାର ଦିଆଯାଇଛି, ଆବଶ୍ୟକ ବେଳେ ସେମାନେ ପ୍ରାଇଭେଟ୍ ହସ୍ପିଟାଲ ଡକ୍ଟର୍ସ ଓ ପାରାମେଡ଼ିକ୍ସମାନଙ୍କୁ ରିକ୍ୱିଜିସନ୍ କରିପାରିବେ। ଏଇ ରେଗୁଲେସନ୍ ମଧ୍ୟ ଜାରି କରାଯାଇଛି। ଏଇ ଯେଉଁ ଲାଇଫ୍ ଆଉ ଲାଇଭଲିହୁଡ଼ର ଡିଲେମା ଆମ ଭିତରେ ଅଛି, ଏ ଯେଉଁ ମହାମାରୀ, ଆଡମିନିଷ୍ଟ୍ରେସନ୍ ଯେଉଁ ଲାଇଭଲିହୁଡ଼ ବିଷୟରେ ମଧ୍ୟ ଅନେକ ଷ୍ଟେପ୍ ନେଇଛନ୍ତି। ସେଥିରୁ ମୁଁ କିଛି ଆପଣମାନଙ୍କୁ ବୁଝେ ମାନେ କହିବାକୁ ଚାହୁଁଛି। ସେଥିରୁ ଅନ୍ୟତମ ଯେଉଁଟା ହେଲା, ସେଟା ଫାର୍ଷ୍ଟ ହେଲା, ଆମେ ଯେତେବେଳେ ଏଇ ଲକଡାଉନ୍ ଷ୍ଟେଟ୍ରେ ଆରମ୍ଭ କଲୁ 21 ତାରିଖ ଠାରୁ, ପରେ ଆମେ 21ରୁ ଆରମ୍ଭ କଲୁ, 22 ତାରିଖରେ 14ଟି ଜିଲ୍ଲା କଲୁ ଏବଂ ଆମର ଯେଉଁ ନ୍ୟାସନାଲ୍ ଲକଡାଉନ୍ ହେଲା, ଏହା ପୂର୍ବରୁ ଆମେ ପ୍ଲାନିଂ କରିଥିଲୁ ଯେ ଲକଡାଉନ୍ ସମୟରେ ଯେଉଁମାନେ ଭଲନେରେବୁଲ୍ ଗ୍ରୁପ୍ସ ଅଛନ୍ତି, ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ସେମାନେ ହେବେ। ସେଥିପାଇଁ ଆମେ ୱାନ୍ ଆଡ଼ଭାନ୍ସ PDS 3 ମାସର ତାଙ୍କୁ ଡୋର୍ ଷ୍ଟେପ୍ ଡେଲିଭରି କରିଥିଲୁ। ସେଟା 36.23 lakh ଫ୍ୟାମିଲିଜକୁ ବେନିଫିଟ୍ କରିସାରିଲାଣି ଏବଂ ତାର ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ପ୍ରତ୍ୟେକ PDS beneficiary ଫ୍ୟାମିଲିକୁ ଆମେ 1000 ଟଙ୍କା ରେଟ୍ରେ ତାଙ୍କୁ ଡୋର୍ ଷ୍ଟେପ୍ ଡେଲିଭରି କରିଦେଇଛୁ। ଆଡ଼ଭାନ୍ସ ପେନ୍ସନ୍ 4 ମାସର ଯେଉଁମାନେ ପେନ୍ସନ୍ ହୋଲ୍ଡର୍ସ, ତାଙ୍କୁ ଆମେ 46.6 lakh ବେନିଫିସିଆରୀଙ୍କୁ ଦେଇସାରିଲୁଣି। ଯେଉଁ ଷ୍ଟୁଡେଣ୍ଟମାନେ MDM ନେଉଥିଲେ, ଯେଉଁମାନେ ଲଞ୍ଚ ଖାଉଥିଲେ ସ୍କୁଲରେ, ସେମାନେ ଯେହେତୁ ସ୍କୁଲରେ ବର୍ତ୍ତମାନ ନାହିଁ, ସ୍କୁଲ ବନ୍ଦ ଅଛି, ତା ପାଇଁ MDM coupon ଦିଆଯାଇଛି ସେ ପିଲାମାନଙ୍କୁ। ତାଙ୍କ ପରିବାରର ଯେଉଁ ଅଛି ତାଙ୍କର ପ୍ରାପ୍ୟ, ସେମାନେ PDS ରୁ ସେଟା ପାଇବେ। ଆମ ଯେଉଁ ହଷ୍ଟେଲ ଗୁଡ଼ାକ ଅଛି, ସେ ହଷ୍ଟେଲ, ସେ SC ଆଉ ST hostel ସେଟା ବନ୍ଦ କରିଦିଆଗଲା ଏଇ ମହାମାରୀର ବିପଦ ପାଇଁ ଏବଂ ତାଙ୍କୁ ଘରେ ତାଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କୁ ଘରେ ଛାଡ଼ିଲେ। 23 ତାରିଖ ସୁଦ୍ଧା ସମସ୍ତଙ୍କୁ ଘରେ ପହଞ୍ଚାଇ ଦେଲେ। ତାଙ୍କୁ ଆମେ 3 ମାସର ଆଡ଼ଭାନ୍ସ ଷ୍ଟାଇପେଣ୍ଡ ଏବଂ ସ୍କଲାରସିପ୍ ଆସିଷ୍ଟାନ୍ସ ଦେଇଦେଲୁ। ସେଇଭଳିଆ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ପର୍ସନାଲ ସାରା ରାଜ୍ୟରେ 4 ମାସର ଆଡ଼ଭାନ୍ସ ସାଲେରୀ ମଧ୍ୟ ପାଇଥିଲେ। ଆହାର ସେଣ୍ଟରମାନଙ୍କୁ ଆମେ ହସ୍ପିଟାଲ ଭିତରେ ଜାରି କରି ରଖିଛୁ। ପ୍ରାୟ 30,000 ଲୋକ ସେଠି ଆହାର କେନ୍ଦ୍ରରୁ ବେନିଫିଟ୍ ପାଉଛନ୍ତି। ସେଇଭଳିଆ ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, UP, Madhya Pradesh, Rajasthan, Chhattisgarh, AP ଏବଂ ତେଲେଙ୍ଗାନାର ପ୍ରାୟ 65,000 ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର୍ସ ଆମ ଷ୍ଟେଟ୍ରେ ଷ୍ଟ୍ରାଣ୍ଡେଡ଼ ହେଇଯାଇଛନ୍ତି, ତାଙ୍କୁ 1948ଟି କ୍ୟାମ୍ପରେ ଆମେ ତାଙ୍କୁ ଫ୍ରି ଫୁଡ୍ ଦେଉଛୁ, which includes three meals, ଏବଂ ମେଡ଼ିକାଲ ସପୋର୍ଟ ମଧ୍ୟ ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 22 ଲକ୍ଷ କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କୁ ଆମେ 1500 ଟଙ୍କା ଆଡ଼ଭାନ୍ସ ଦେଉଛୁ ଡୋର୍ ଷ୍ଟେପ୍ ଡେଲିଭରି। SDRFରୁ 4 ଲକ୍ଷ sick and indigent ଡେଷ୍ଟିଚ୍ୟୁଟ୍ସକୁ ଆମେ ଫିଡ଼ିଂ କରୁଛୁ ଏବଂ ଏଥିରେ କୌଣସି ଲିମିଟ୍ ନାହିଁ। ଯଦି BDO ଆଉ ସରପଞ୍ଚ ଫିଲ୍ କରିବେ ଯେ ଆଉ କାହାକୁ ଦରକାର, ତାହେଲେ ଏମାନଙ୍କୁ 60 ଟଙ୍କା ଆଡଲ୍ଟ ଆଉ 45 ରୁପିଜ୍ ମାଇନରମାନଙ୍କୁ ୟା ବିଷୟରେ ଖର୍ଚ୍ଚ କରି ହେବ। ମୋର ବ୍ରିଫିଂ ପରେ କ୍ୟାବିନେଟ୍ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଡିସିଜନ୍ସ ନେଲେ। ଗୋଟେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ରେଜଲ୍ୟୁସନ୍ ଥିଲା। ଆମର ଗୋଟେ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କରାହେଇଛି। ଯେଉଁ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ କରିଛନ୍ତି, ତାର ଅଧ୍ୟକ୍ଷ ହେଉଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ। ତାଙ୍କର ତିନିଟି ମିଟିଂରେ ଅନେକ ଡିସିଜନ୍ ନିଆଯାଇଥିଲା, particularly procurement of testing kits, medical equipments, consumables in public health interest. ସେଇ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟର ଯେତିକି ଡିସିଜନ୍ ହେଇଥିଲା, ତାକୁ କ୍ୟାବିନେଟ୍, ମାନ୍ୟବର କ୍ୟାବିନେଟ୍ ତାକୁ ଆପ୍ରୁଭ୍ କଲେ। ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଡିସିଜନ୍ କ୍ୟାବିନେଟ୍ ନେଲେ ଯେ ଆମର ବର୍ତ୍ତମାନ ଯେଉଁ ଟେଷ୍ଟିଂ ଚାଲିଛି, ଯେଉଁଟାକି ଆଣ୍ଟିଜେନ୍ ବେସ୍ଡ ଆମର RT PCR test ଅଛି, ଏଇଟା ଟିକେ ଟାଇମ୍ ଲାଗେ, କିନ୍ତୁ କନଫର୍ମେଟରୀ ଟେଷ୍ଟ ଏଟା। କିନ୍ତୁ ବର୍ତ୍ତମାନ ICMR, Indian Council of Medical Research, 4th ଏପ୍ରିଲରେ antibody test based test ମଧ୍ୟ ଆପ୍ରୁଭ୍ କରିଛନ୍ତି ଏବଂ ଆପଣମାନେ ବିଭିନ୍ନ ନ୍ୟୁଜ୍ ମିଡ଼ିଆରେ ଦେଖିଥିବେ, ଏଇଟା କେରଳରେ ଆଉ ଦିଲ୍ଲୀରେ ମଧ୍ୟ କିଛି ମାତ୍ରାରେ ସେମାନେ ଆରମ୍ଭ କରିଛନ୍ତି। ଆଜି ଗୋଟେ ବଡ଼ ଡିସିଜନ୍ କ୍ୟାବିନେଟ୍ ନେଲେ। ଆମେ ଲକ୍ଷେ antibody based rapid diagnostic kit Bharat ଏବଂ ଭାରତ ବାହାରୁ ଆମେ କିଣିବୁ। ଯେହେତୁ ଏଇଟା ଗୋଟେ ଫାଷ୍ଟ ଟେଷ୍ଟ କରାଯାଇପାରିବ, ଆମେ ବଡ଼ ବଡ଼ ପପୁଲେସନ୍, ଲାର୍ଜ ପପୁଲେସନକୁ ମଧ୍ୟ ସ୍କ୍ରିନ୍ କରିଦେଇପାରିବୁ। ଏଇଟା ଗୋଟେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ହିସାବରେ ସରକାର ଆପ୍ରୁଭ୍ କଲେ। ଗୋଟେ ବଡ଼ ଡିସିଜନ୍ ଆଜି ରାଟିଫିକେସନ୍ ହେଲା, ଯେଉଁଟାକି କାଲି ଆମର ଯେଉଁ ଗୋଟେ ଅର୍ଡ଼ିନାନ୍ସ ଯେଉଁ ଜାରି ହେଲା, ସେ ଅର୍ଡ଼ିନାନ୍ସଟା ଷ୍ଟେଟ୍ର Amendment of the Epidemic Diseases Act 1897। ସେ ଅର୍ଡ଼ିନାନ୍ସ କାଲି ପ୍ରମଲଗେଟ୍ ହେଇଛି। ସେ ଅର୍ଡ଼ିନାନ୍ସର ମେନ୍ ପ୍ରୋଭିଜନ୍ ହେଲା, Epidemic Diseases Act 1897ରେ punishment ବହୁତ କମ୍ ଥିଲା, ତାକୁ ଆମେ ପନିଶମେଣ୍ଟ ବଢ଼େଇ ଦେଇଛୁ ଏବଂ ସେ ପନିଶମେଣ୍ଟର ବର୍ତ୍ତମାନ ଯେଉଁ ତାର ହେଲା, ସେଟା ହେଉଛି up to 2 years for any penalty, any violation under this act. ଏଇଟା ସେକ୍ସନ୍ 3ରେ ଏବଂ fine up to 10,000 rupees of both. ତେଣୁ ବର୍ତ୍ତମାନ ୟାର କୌଣସି violation will invite punishment up to 2 years, imprisonment up to 2 years and penalty up to 10,000 rupees. ପ୍ରତ୍ୟେକ ଅଫେନ୍ସ କଗ୍ନାଇଜେବଲ୍ ହେବ ଏବଂ ବେଲେବୁଲ୍ ମଧ୍ୟ ହେବ। ଅଣ୍ଡର ସେକ୍ସନ୍ 3ରେ ଆମେ ଏଇ ଅଫେନ୍ସର ପ୍ରୋଭିଜନଟାକୁ କମ୍ପାଉଣ୍ଡେବୁଲ୍ କରିଦେଇଛୁ। ତାମାନେ ପେନାଲ୍ଟି ପେମେଣ୍ଟ କଲେ ଏଇ ପନିଶମେଣ୍ଟଟା ଆପଣମାନେ ଫାଇନ୍ ହିସାବରେ ଦେଇପାରିବେ ଏବଂ କିଏ ଏ ପେନାଲ୍ଟି କରିପାରିବ ଏବଂ କିଏ ପେନାଲ୍ଟି କରିପାରିବ ଏବଂ କିଏ ତାକୁ କଲେକ୍ଟ କରିବ, ସେଇଟା ମଧ୍ୟ ଏଇ ଅର୍ଡ଼ିନାନ୍ସରେ ପ୍ରୋଭିଜନ୍ ଥିଲା। ତାକୁ ଗୋଟେ ରେଗୁଲେସନରେ ପରେ ମୁଁ ତା ବିଷୟରେ ଆସିବି। ତାପରେ ଏ ଯେଉଁ ଅର୍ଡ଼ିନାନ୍ସରେ ମଧ୍ୟ ଗୋଟେ ପ୍ରୋଭିଜନ୍ କରାଗଲା, special procurement process for critical drugs, consumables and equipment to manage COVID-19. ଏଇ ଅର୍ଡ଼ିନାନ୍ସର ଯେଉଁ ପ୍ରୋଭିଜନ୍ ଯେଉଁ ମେନ୍ ଆକ୍ଟରେ କରାଗଲା, ତାପରେ ଆମେ ଆମର ଯେଉଁ Health and Family Welfare Department ତାଙ୍କୁ ଗୋଟେ ରେଗୁଲେସନ୍ ମଧ୍ୟ ଆଜି କଲେ। ସେ ରେଗୁଲେସନ୍ରେ ଦୁଇଟା ପ୍ରୋଭିଜନ୍ ଅଛି, ଯେଉଁଟା ଆପଣମାନେ ପଢ଼ିଥିବେ। ଆମେ ଗୋଟେ ଅଲରେଡ଼ି ନୋଟିଫିକେସନ୍ ବାହାର କରିଛୁ ଯେ ଆଜିଠାରୁ ପବ୍ଲିକ୍ ପ୍ଲେସ୍ରେ ଯଦି କିଏ ମାସ୍କ ନ ପିନ୍ଧିବେ, ସେଇଟା ଗୋଟେ ଅଫେନ୍ସ ଏବଂ ସେଇ ଅଫେନ୍ସ ପାଇଁ ଆମେ ଯେଉଁ ପେନାଲ୍ଟି ଅଛି ତାକୁ ₹200 for first three instances ଏବଂ ₹500 beyond that। ମାନେ ତିନିଟା ଇନଷ୍ଟାନ୍ସରେ, ମାନେ ଗୋଟେ ପରେ ଗୋଟେ ଆପଣ କରିଚାଲିଥିବେ, ତାହେଲେ 200 ଟଙ୍କା ଦିଆଯିବ ଏବଂ ଥର୍ଡ ଅଫେନ୍ସ ପରେ each offence will attract penalty of ₹500. ତ ଏଇଟା ବର୍ତ୍ତମାନ ସାରା ଷ୍ଟେଟ୍ରେ ଲାଗୁ ହେବ। ସେକେଣ୍ଡଲି, ଏ ଯେଉଁ ମେନ୍ ଆକ୍ଟରେ ଚେଞ୍ଜ ହେଲା ଆବାଉଟ୍ ପ୍ରୋକ୍ୟୁରମେଣ୍ଟ, ତାର ଯେଉଁ କନସିକ୍ୱେଣ୍ଟ ରେଗୁଲେଟରୀ ଯେଉଁ ଡିଟେଲ୍ସ ମଧ୍ୟ ଏଇ ରେଗୁଲେସନରେ କରାଗଲା। ଏସବୁ ସରିଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ରେଜଲ୍ୟୁସନ୍ ଥିଲା ଯେ ଆମର OCF, ଯେଉଁ ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡ, ତାକୁ ବଢ଼ାଗଲା, ତାକୁ 2000 କୋଟି କରାଗଲା। ଗୋଟେ ଫର୍ମାଲ ପ୍ରପୋଜାଲ ଥିଲା third session of the 16th Assembly, ତାକୁ ଆମେ ପ୍ରୋରୋଗ ଯେଉଁ କରିଛୁ, ତାର କ୍ୟାବିନେଟ୍ ଆପ୍ରୁଭ୍ କଲେ। ତାପରେ ଅନରେବୁଲ ଚିଫ୍ ମିନିଷ୍ଟର ଶେଷରେ ଗୋଟେ ରେଜଲ୍ୟୁସନ୍ ଆଣିଲେ about the future strategy by state government to handle the pandemic COVID-19. ତା ବିଷୟରେ ବର୍ତ୍ତମାନ ଆପଣଙ୍କୁ ମୁଖ୍ୟ ମୁଖପାତ୍ର କହିଲେ, ତା ବିଷୟରେ ସମ୍ୟକ ଧାରଣା ଦେଲେ। ଏଇ ଭିତରେ ମିଟିଂ ସରିଲା ପରେ ଏପର୍ଯ୍ୟନ୍ତ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ରେ ନୋଟିଫିକେସନ୍ ବାହାର କରି ସାରିଲୁଣି, extension from 15 to 30th April, ଏବଂ ତାର ଡିଟେଲ୍ସ ମଧ୍ୟ ଆପଣଙ୍କୁ ସେୟାର କରାଯିବ। ଏବଂ ଏଇ ଭିତରେ ମୁଁ କ୍ୟାବିନେଟ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖି ସାରିଲିଣି ଯେ state government recommendation that the lockout should be a national lockout in the interest of common people of India. Specifically ଆମେ ରିକ୍ୱେଷ୍ଟ କରିଛୁ ଯେ Government of India should keep the air and rail passenger services under suspension. ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ବର୍ତ୍ତମାନ ସବୁଦିନ ପରି ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଆପଣମାନଙ୍କୁ କହିଥିଲି, ଗତକାଲି 209ଟି ଦେଶ ସଂକ୍ରମିତ ହୋଇଥିଲେ ଏବଂ ଦୁଇଟି ମହାସାଗରରେ ଅବସ୍ଥାପିତ ଜାହାଜ। ଆଜି 9 ତାରିଖ, 9 ଏପ୍ରିଲ, ଆଜି ସେ 209ଟି ଦେଶର ହିଁ ଆମେ ସୀମିତ ଅଛେ ଏବଂ ଦୁଇଟି ଜାହାଜ। ଗତକାଲି 14,36,841 ଜଣ ସଂକ୍ରମିତ ହୋଇଥିଲେ, 14,36,841। ଆଜି ସେ ସଂକ୍ରମିତଙ୍କ ସଂଖ୍ୟା 15,23,898, କ୍ଷମା କରିବେ, 15,23,898। ଗତକାଲି ମୃତକଙ୍କର ସଂଖ୍ୟା ଥିଲା ସାରା ବିଶ୍ୱରେ 82,421। ଆଜି ପ୍ରାୟ 6000 ବଢ଼ି ସେ ସଂଖ୍ୟା ହୋଇଛି 88,956। ଭାରତ ସରକାରଙ୍କର ଗଣନା ଅନୁଯାୟୀ ଆଜି ସକାଳ 9ଟା ସୁଦ୍ଧା 5734 ଜଣ ଆକ୍ରମିତ ହୋଇଛନ୍ତି ଏବଂ 166 ଜଣ ମୃତ୍ୟୁବରଣ କରିଛନ୍ତି। ଗତକାଲି ଏଇ 5734 ନମ୍ବରଟି ଥିଲା 5194ରେ ଏବଂ ମୃତକଙ୍କର ସଂଖ୍ୟା ଥିଲା 149, ତାହା ଆଜି ହେଇଛି 166। ସବୁଠାରୁ ସଂକ୍ରମିତ ଦେଶମାନଙ୍କ ମଧ୍ୟରେ ଭାରତ ରହିଛି 24ତମ ସ୍ଥାନରେ ଏବଂ ଭାରତୀୟ ରାଜ୍ୟମାନଙ୍କ ମଧ୍ୟରେ ସଂକ୍ରମିତ ସ୍ଥାନରେ ଓଡ଼ିଶା ରହିଛି 16ତମ ସ୍ଥାନ। କୋଭିଡର ଆଜି ରାଜ୍ୟର ତଥ୍ୟ ଉପରେ ନଜର ରଖିବା। ନମୁନା ପରୀକ୍ଷାର ରିପୋର୍ଟ ଆମକୁ ମିଳିଛି ସକାଳ 9ଟା ସୁଦ୍ଧା 2841ଟି, 2841। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ହେଉଛି 44। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି 2 ଜଣ, ମୃତକ ଜଣେ।
ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 41 ଏବଂ କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 106 ଜଣ। ଅଳ୍ପ ସମୟ ଆଗରୁ ଆମର ମୁଖ୍ୟ ଶାସନ ସଚିବ ଆପଣଙ୍କୁ କୋଭିଡ-19 ଫେସିଲିଟି ମାନଙ୍କ ବିଷୟରେ କହିଥିଲେ। ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ସମ୍ୟକ ଧାରଣା ଦେବାକୁ ଚାହୁଁଛି। କୋଭିଡ-19 ଯେଉଁ ଫେସିଲିଟିଜ୍, କୋଭିଡ ଓନ୍ଲି ହସ୍ପିଟାଲ ଯାହାକୁ କହିବା, କେବଳ କୋଭିଡ ହସ୍ପିଟାଲ, ତା ଉପରେ ଟିକେ ନଜର ରଖିବା। ଆଗରୁ ଥିଲା କଟକରେ ଅଶ୍ୱିନୀ ହସ୍ପିଟାଲ, ଯାହାର ଆର୍ଥିକ ସହାୟତା କରିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ। ଦ୍ୱିତୀୟ ହେଲା ଯାଜପୁରରେ ଟାଟା ହସ୍ପିଟାଲ, ଯାହାର ଆର୍ଥିକ ସହାୟତା କରିଛନ୍ତି ଟାଟା ଷ୍ଟିଲ୍। କେଉଁଝରରେ ଟାଟା ହସ୍ପିଟାଲ ଯୋଡ଼ା, ଆର୍ଥିକ ସହାୟତା କରିଛନ୍ତି ଟାଟା ଷ୍ଟିଲ୍। ଖୋର୍ଦ୍ଧାରେ କିମ୍ସ ମେଡିକାଲ କଲେଜ ଭୁବନେଶ୍ୱର, ଆର୍ଥିକ ସହାୟତା କରିଛନ୍ତି ଓଡ଼ିଶା ମାଇନିଂ କର୍ପୋରେସନ। ଖୋର୍ଦ୍ଧା ଜିଲ୍ଲାରେ ସମ୍ ହସ୍ପିଟାଲ ଭୁବନେଶ୍ୱରରେ ଆର୍ଥିକ ସହାୟତା କରିଛନ୍ତି ମହାନଦୀ କୋଲଫିଲ୍ଡ ଲିମିଟେଡ୍। ପୁରୀର ଇନଫେକ୍ସସ୍ ଡିଜିଜ୍ ହସ୍ପିଟାଲରେ ଆର୍ଥିକ ସହାୟତା କରିଛନ୍ତି ଓଡ଼ିଶା ସରକାର। ସୁନ୍ଦରଗଡ଼ରେ ହାଇଟେକ୍ ମେଡିକାଲ କଲେଜ ରାଉରକେଲାରେ ଖୋଲାଯାଇଛି, ଯେଉଁଟା ରାଜ୍ୟ ମିନେରାଲ ଫଣ୍ଡ ବା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଜିଲ୍ଲା ମିନେରାଲ ଫଣ୍ଡରୁ ଯାହାର ବ୍ୟବସ୍ଥା କରାଯାଇଛି। ଆଜି ଏଇ ଯେଉଁ ସାତଟିରେ ମିଶିଲା ଗଜପତି, ଯାହାକି ସେଣ୍ଟୁରିଆନ ୟୁନିଭର୍ସିଟି ଏବଂ ହାଇଟେକ୍ ମେଡିକାଲ କଲେଜଙ୍କର ତାଙ୍କର ଯୌଥ ବ୍ୟବସ୍ଥାରେ ଏହି ହସ୍ପିଟାଲଟି ବର୍ତ୍ତମାନ ଚାଲୁ ହେଲା, ଯେଉଁଥିରେ ସମୁଦାୟ ଆଜିର ତାରିଖରେ ସମୁଦାୟ 1597ଟି ଶଯ୍ୟା ରହିଛି। ବନ୍ଧୁଗଣ, ଗତକାଲି ଗୋଟିଏ ଟେଲିଭିଜନ ଚ୍ୟାନେଲରେ ମୋ ଉଦ୍ଦେଶ୍ୟରେ କେତୋଟି ପ୍ରଶ୍ନ ପଚାରିଥିଲେ ଜଣେ ସାମ୍ବାଦିକ ବନ୍ଧୁ। 13ଟି ପ୍ରଶ୍ନ ପଚାରିଥିଲେ। ସେଇ 13ଟି ପ୍ରଶ୍ନ ମଧ୍ୟରୁ ଦୁଇଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆଉ ସେ ପ୍ରଶ୍ନ ଗୁଡ଼ିକ ଥିଲା ଟେଷ୍ଟିଂ ବା ସାମ୍ପଲ ପରୀକ୍ଷା ଉପରେ। ଏଥିପାଇଁ ଆସନ୍ତାକାଲି ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କ ପାଇଁ ଏକ ସବିସ୍ତୃତ ରିପୋର୍ଟ ଆମେ ରଖିବୁ, ତେଣୁ ତା ପାଇଁ ଅପେକ୍ଷା କରନ୍ତୁ। ସାମ୍ବାଦିକ ବନ୍ଧୁଙ୍କର ଅନ୍ୟ ପ୍ରଶ୍ନ ଉପରେ ନଜର ରଖି ଜନହିତ ଦୃଷ୍ଟିରୁ ଆଜି ମୁଁ ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସୂଚିତ କରିବାକୁ ଚାହୁଁଛି। ପ୍ରଥମ କଥା କହିବି, କୋଭିଡ-19 ୱାନ୍ ଡେ IPL match ନୁହଁ, ଦିନିକିଆ କ୍ରିକେଟ ମ୍ୟାଚ୍ ନୁହଁ। କ୍ରିକେଟ ମ୍ୟାଚ୍ରେ ଆମେ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜୁ, କେଉଁ ବଲ୍ଟି କେତେ ଗତିରେ ଆସିଲା, ବ୍ୟାଟ୍ସମ୍ୟାନ୍ ତାକୁ କିପରି ଅନେଇଲା, କିପରି ତାକୁ ହୁକ୍ କଲା ବା ଡକ୍ କଲା, ପ୍ରତି ବଲ୍ର ବଲ୍ ବାଇ ବଲ୍ ଆକାଉଣ୍ଟ ବା ପ୍ରତି ବଲ୍ର ସମୀକ୍ଷା ଖୋଜୁ। ବ୍ୟାଟିଂ କରୁଥିବା ଖେଳାଳି କେବଳ ବ୍ୟାଟିଂ କରୁ ତା ଦେଖିଲେ ଆମର ମନ ଶାନ୍ତି ହୁଏନି, ସେ ବାଉଣ୍ଡ୍ରି ମାରିବା ଏବଂ ଆଉଟ୍ ହେବାର ଆକ୍ସନ୍ ରିପ୍ଲେଟା ବି ମଧ୍ୟ ଆମକୁ ଦେଖିବାକୁ ହୁଏ। ସେଥିରେ ମଧ୍ୟ ମନ ଭରେ ନାହିଁ, ତାକୁ ପୁଣି ଥରେ ସ୍ଲୋ ମୋସନରେ ଆମେ ଦେଖିବାକୁ ଚାହୁଁ। ଆଜି କୋଭିଡ-19 ସଂକ୍ରମଣ ରାଜ୍ୟରେ 44 ଜଣଙ୍କୁ ହିଁ ହେଇଛି ଏବଂ 14ଟି ଜାଗାରେ ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛେ। ପ୍ରତିଟି ପଜିଟିଭ କେସ୍ର ବିବରଣୀ ଦରକାର ଆମକୁ, ପୁଣି ତାର ପୁନରାବୃତ୍ତି ଦରକାର, ତାର ସମୀକ୍ଷା ଦରକାର, ତାର ଆକ୍ସନ୍ ରିପ୍ଲେ ଦରକାର। ପ୍ରଶ୍ନ ହେଲା, ଏଇ 44ଟା ଜାଗାରେ ଯେତେବେଳେ ସଂଖ୍ୟା 400ରେ ପହଞ୍ଚିବ, ଭଗବାନ ନ କରନ୍ତୁ, ସେତେବେଳେ ଆମେ କ'ଣ କରିବା? କ୍ରିକେଟ ନୁହଁ, କୋଭିଡର ଖେଳ ଇଏ। ଆବେଗ ନୁହଁ, ପ୍ରତ୍ୟୟର ସମୟ। ଏ ବିପଦ ନଗଲା ପର୍ଯ୍ୟନ୍ତ ପ୍ରତିଦିନ ଆମେ ଆପଣଙ୍କ ପାଖରେ ବ୍ୟବହାର୍ଯ୍ୟ ତଥ୍ୟ ଆଣିକି ପହଞ୍ଚେଇବୁ। ବ୍ୟବହାର୍ଯ୍ୟ ତଥ୍ୟ। ଆପଣ ପ୍ରତିଟି ବଲ୍ର ସମୀକ୍ଷା କରନ୍ତୁ ନାହିଁ। ସରକାର ଆପଣଙ୍କୁ ସଠିକ ଖବର ସଠିକ ସମୟରେ, ସଠିକ ଖବର ସଠିକ ସମୟରେ ନିଶ୍ଚିତ ଭାବରେ ଆଣି ପହଞ୍ଚେଇବେ, ଏଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଆପାତକାଳୀନ ପରିସ୍ଥିତିରେ ସବୁବେଳେ ସବୁ ଖବର ଘଟଣାଟି ଘଟିବା କ୍ଷଣି ଯେ ଆପଣମାନଙ୍କୁ ଦେବାକୁ ପଡ଼ିବ ତାହା ସମ୍ଭବ ନୁହେଁ, ତାହା ଉଚିତ ମଧ୍ୟ ନୁହେଁ। ବୃହତ୍ତର ଜନହିତକୁ ଦୃଷ୍ଟି ଦେବାକୁ ପଡ଼ିବ। ଆପଣମାନଙ୍କୁ ଏ ବିଷୟରେ ଉଦାହରଣଟିଏ ମୁଁ ଦେବାକୁ ଚାହୁଁଛି।
ଯେଉଁଠି ଜନହିତରେ ଜଣେ ବ୍ୟକ୍ତିଙ୍କର ବିବରଣୀ ଦେବା ଦରକାର, ଆମେ ଦେବୁ। ଯେଉଁଠି ଜନହିତ ପ୍ରତି ଆଶଙ୍କା ନାହିଁ, ବ୍ୟକ୍ତିଗତ ବିବରଣୀ ଆମେ ଦେବୁ ନାହିଁ। ଏଥିପାଇଁ ସମାଲୋଚନା ଏବଂ ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ସାଧାରଣ ସମୟ ଏବଂ ଅସାଧାରଣ ସମୟ ବିଷୟରେ ଟିକେ କଥା ହେବା। ସାଧାରଣ ସମୟରେ ଆମେ ସବୁବେଳେ ସନସନି ଖବର ଖୋଜୁ, ଭିତରୁ ଖୋଳି ତଥ୍ୟ କାଢ଼ୁ। କୋଟିଏ ଚ୍ୟାନେଲ କହିବା ଆଗରୁ ଗୋଟିଏ ଚ୍ୟାନେଲ ହେବା ପାଇଁ ଆମେ ପ୍ରଚେଷ୍ଟିତ ହଉ। ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଏଟା ସାଧାରଣ ସମୟ ନୁହଁ, ଏଟା ଅସାଧାରଣ ସମୟ। କୋଭିଡ ହସ୍ପିଟାଲ ଆଉ ଟେଷ୍ଟିଂ ଲାବୋରେଟୋରୀ ଆଗରେ ଓବି ଭ୍ୟାନ୍ ଠିଆ କରାଇବାର ସମୟ ଏ ନୁହଁ। ତେଣୁ ମୁଁ ବିନମ୍ର ଭାବରେ ଅନୁରୋଧ କରିବି, ଆପଣମାନେ ବ୍ୟବହାର୍ଯ୍ୟ ତଥ୍ୟ ପାଇଁ ଆମକୁ ସୁଯୋଗ ଦିଅନ୍ତୁ ଏବଂ ବଲ୍ ବାଇ ବଲ୍ ଆକାଉଣ୍ଟ ଖୋଜନ୍ତୁ ନାହିଁ। ବନ୍ଧୁଗଣ, ଏ ଯୁଦ୍ଧ 18 ଦିନ, 14 ଦିନ ବା ଏକ ମାସର ଯୁଦ୍ଧ ନୁହେଁ। ଏ ଯୁଦ୍ଧ କେବଳ ସରକାରଙ୍କର ଯୁଦ୍ଧ ନୁହେଁ। ସମାଜର ପ୍ରତିଟି ମଣିଷ, ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ବ୍ୟକ୍ତିଗତ ଏବଂ ସାମୂହିକ ଯୁଦ୍ଧ। ଏଥିପାଇଁ ସମସ୍ତଙ୍କୁ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିବାକୁ ପଡ଼ିବ। ସମସ୍ତଙ୍କୁ ଶକ୍ତି ସଞ୍ଚୟ କରିବାକୁ ପଡ଼ିବ। ତେଣୁ ଘରେ ରହନ୍ତୁ, ଶକ୍ତି ସଞ୍ଚୟ କରନ୍ତୁ। ଆଉ ବିଶେଷ କରି ଲୋକସେବାରେ ନିବୃତ୍ତ ସ୍ୱାସ୍ଥ୍ୟ, ପୋଲିସ, ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଶକ୍ତି ସଞ୍ଚୟ କରିବାକୁ ଦିଅନ୍ତୁ। ନିରାପଦ ରହନ୍ତୁ, ସୁସ୍ଥ ରହନ୍ତୁ। କାଲି ପୁଣି ଉପରଓଳି 4:30 ବେଳେ ସାକ୍ଷାତ ହେବ। ନମସ୍କାର, ଧନ୍ୟବାଦ।